ଆମେରିକାରେ ଉଡ଼ିଲା ତ୍ରିରଙ୍ଗା। ଭାରତର ଜାତୀୟ ପତାକାକୁ ଉଡ଼ାଇଲେ ଜଣେ ପାକିସ୍ତାନୀ। ଭାରତ ପ୍ରତି ଭଲ ପାଇବା ରହିଥିବା ମତ ରଖିଛନ୍ତି ଏହି ବ୍ୟକ୍ତି। ପାକିସ୍ତାନୀ ଉଡ଼ାଇଲେ ତ୍ରିରଙ୍ଗା ପତାକା। ଭାରତର 74ତମ ଗଣତନ୍ତ୍ର ଦିବସ ଅବସରରେ ଭାରତର ଜାତୀୟ ପତାକା ଉଡ଼ାଇଛନ୍ତି ଜଣେ ପାକିସ୍ତାନୀ। ଏଥିସହ "ସାରେ ଜହାଁ ସେ ଆଚ୍ଛା ହିନ୍ଦୁସ୍ତାନ ହମାରା" ଗୀତ ମଧ୍ୟ ଗାଇଛନ୍ତି ଜଣେ ଯୁବକ। ସୂଚନା ଅନୁଯାୟୀ, ଆମେରିକାର କାଲିଫର୍ଣ୍ଣିଆରେ ରହୁଥିବା ପାକିସ୍ତାନର ମୂଳ ବାସିନ୍ଦା ସାୟାନ ଅଲି ତ୍ରିରଙ୍ଗା ପତାକା ଉଡ଼ାଇବା ସହ "ସାରେ ଜହାଁ ସେ ଆଚ୍ଛା ହିନ୍ଦୁସ୍ତାନ ହମାରା" ଗୀତ ଗାଇଛନ୍ତି। ପାକିସ୍ତାନ ମୂଳ ବାସିନ୍ଦା ହୋଇଥିବା ସତ୍ତ୍ୱେ ଭାରତ ପ୍ରତି ତାଙ୍କର ଭଲ ପାଇବା ରହିଛି ବୋଲି ସେ କହିଛନ୍ତି। ଏମିତିକି ଭାରତର ଗୁଣଗାନ କରୁଥିବାରୁ ତାଙ୍କୁ ପାକିସ୍ତାନରେ ରହିବା ସମ୍ଭବ ହୋଇନଥିଲା। ଫଳରେ ସେ ଏବେ ଆମେରିକାରେ ବସବାସ କରୁଛନ୍ତି। ଆମେରିକାରେ ଥିଲେ ବି ଗଣତନ୍ତ୍ର ଦିବସର ଅବସରରେ ସମସ୍ତ ଭାରତୀୟଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ସାୟାନ ଅଲି। ସାୟାନ ଅଲି ପେଶାରେ ଜଣେ ଅଭିନେତା। ମଞ୍ଚ ଅଭିନୟ କ୍ଷେତ୍ରରେ ସେ ବେଶ୍ ପରିଚିତ। ରିପୋର୍ଟ, ରାଇଜିଂ ଓଡ଼ିଶା।